ପୃଥିବୀ ସରୁଛି କେଉଁଠି? ଆସିଲା ସାଂଘାତିକ ତଥ୍ୟ, ଏହି ସ୍ଥାନରେ ହିଁ ସରୁଛି ପୃଥିବୀ। ପୃଥିବୀ, ସୃଷ୍ଟି, ପ୍ରକୃତି ଏସବୁକୁ ନେଇ ଅନେକ ଗବେଷଣା ହେଉଛି ଆଉ ତା ସହ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ତଥାପି ଏଭଳି ବି କିଛି ରହସ୍ୟ ଆଉ ପ୍ରଶ୍ନ ରହିଯାଇଛି, ଯାହା ଆମକୁ ସବୁବେଳେ ଆଶ୍ଚର୍ଯ୍ୟ କରେ। ସେ ପ୍ରଶ୍ନର ସମାଧାନ ତ ମିଳିପାରିନି, ତଥାପି କିଛି କଳ୍ପନା ଜଳ୍ପନା ଚାଲିଛି। ତେବେ ଅନେକ କହନ୍ତି କି ଇଂଲଣ୍ଡର ଏକ ସ୍ଥାନରେ ପୃଥିବୀ ସରିଛି। ତେବେ ପ୍ରକୃତରେ କେଉଁଠି ସରିଛି ପୃଥିବୀ, ତାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠେ। ସବୁ ସ୍ଥାନରେ କୌଣସି ଶେଷ ସୀମା ତ ନିଶ୍ଚୟ ଥାଏ। ତେବେ ଆମେ ପୃଥିବୀର ଶେଷ ସୀମା କେଉଁଠି ଓ କେଉଁ ସ୍ଥାନରେ ପୃଥିବୀ ସରୁଛି, କେବେ ଚିନ୍ତା କରିଛନ୍ତି କି? କାରଣ ପୃଥିବୀ ତ ଗୋଲାକାର, ତେବେ ତାହାର ଅନ୍ତିମ ସ୍ଥାନ କିଭଳି ରହିବ? ଆମର ଏ ପ୍ରଶ୍ନରେ ବି ଏକ କାଳ୍ପନିକ ଉତ୍ତର ରହିଛି, ଆଉ ସେ ସ୍ଥାନଟି ହେଉଛି ଇଂଲଣ୍ଡର ସସେକ୍ସ। ସୋସିଆଲ ମିଡ଼ିଆରେ ଏହି ସ୍ଥାନଟି ଏକ ଫଟୋ ବେଶ୍ ଭାଇରାଲ ହୋଇଥିଲା ଆଉ କୁହାଯାଉଥିଲା ଯେ ଏହି ସ୍ଥାନଟି ହେଉଛି ପୃଥିବୀର ଶେଷ ସୀମା। ଏହି ସ୍ଥାନ ସସେକ୍ସଟି ବାସ୍ତବରେ ବହୁତ ସୁନ୍ଦର। ପ୍ରକୃତି ଏଠି ନିଜର ଅପୂର୍ବ ସୌନ୍ଦର୍ଯ୍ୟକୁ ବିଚ୍ଛୁରିତ କରିଛି। ଏଠାରେ ଆପଣଙ୍କୁ ଦୂର ଦୂର ଯାଏଁ କେବଳ ବାଦଲ ହିଁ ବାଦଲ ଦେଖିବାକୁ ମିଳିବ। ତେଣୁ ପୃଥିବୀର ଶେଷ ଭଳି ଲାଗେ ଏହି ସ୍ଥାନଟି। ଏହି ସ୍ଥାନଟି ହେଉଛି ବିଚି ହେଡର, ଯାହା ଇଂଲଣ୍ଡର ସସେକ୍ସରେ ଅବସ୍ଥିତ। ଆଉ ଏଠାରେ ଏକ ବିଚ୍ ମଧ୍ୟ ରହିଛି ଆଉ ତା ସହ ଏକ ଲାଇଟ୍ ହାଉସ୍ ଅଛି। ଏହି ସ୍ଥାନର ସୌନ୍ଦର୍ଯ୍ୟ ଏତେ ରହିଛି ଯେ ପର୍ଯ୍ୟଟକ ଏଠାକୁ ଆସିବାକୁ ବେଶ୍ ଆକର୍ଷିତ ହୁଅନ୍ତି। ସେଥିଲାଗି ତ କୁହାଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କିନ୍ତୁ ଦୁଃଖର ବିଷୟ ଯେ ଏହି ସ୍ଥାନକୁ ଏକ ସୁଇସାଇଡ୍ ପଏଣ୍ଟ ବି କୁହନ୍ତି। ତେଣୁ ଏଠାରେ ସବୁବେଳେ ପୋଲିସ ପହରା ଦେଇଥାନ୍ତି। ତେବେ ଏହି ସ୍ଥାନକୁ ଶେଷ ସୀମା ଏଥିପାଇଁ କୁହାଯାଏ, କାରଣ ଏହା ଆଗକୁ ଆଉ କୌଣସି ସ୍ଥଳଭାଗ ଆପଣ ଦେଖିବାକୁ ପାଇବେନି, ବରଂ ମିଳିବ କେବଳ ସମୁଦ୍ର। ତେଣୁ କାଳ୍ପନିକ ଭାବେ ଏହି ସ୍ଥାନଟି ପୃଥିବୀର ଶେଷ ସୀମା ହୋଇପାରେ, କିନ୍ତୁ ଏହାକୁ ନେଇ କୌଣସି ତଥ୍ୟଭିତ୍ତିକ ପ୍ରମାଣ ନାହିଁ। ଏପରିକି ବୈଜ୍ଞାନିକ ଗବେଷଣା ବି ଏହି ତଥ୍ୟକୁ ସ୍ୱୀକାରୋକ୍ତି ଦେଇପାରିନାହିଁ। Bureau report, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।